ଆଜି ବାରବାଟୀ ମହାଲଢ଼େଇ। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଦିନ 1:30ରେ ମ୍ୟାଚ୍। ସକାଳୁ ଆରମ୍ଭ ହେଲାଣି ଷ୍ଟାଡିୟମରେ ଦର୍ଶକ ଓ ଫ୍ୟାନ୍ସଙ୍କର ଭିଡ଼। ମ୍ୟାଚ୍କୁ ନେଇ ବଢୁଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ପାଇଁ ଦିନ 11ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ ନେବା ଉପରେ କଟକଣା। କେବଳ ମୋବାଇଲ, ଟିକେଟ୍ ଏବଂ ଚଷମା ନେବାକୁ ଅନୁମତି। ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ଏବଂ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ବାରବାଟୀ ମୁକାବିଲା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ବିଜୟ ସହିତ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରୋହିତ ସେନା। ସେପଟେ ସିରିଜ୍ ବରାବର ପାଇଁ ଉଦ୍ୟମ କରିବ ଇଂଲିଶ ଟିମ୍। ଫିଟ୍ ହୋଇଥିବାରୁ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିଥିବା ପଦ୍ମଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଏବଂ ଦୁଷ୍ମନ୍ତ ଗୌତମଙ୍କର ନାଁକୁ ନେଇ ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। Gurugram Medanta hospital veteran Ollywood actor Uttam Mohanty ଗୁରୁତର। ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କାଲି ଭୁବନେଶ୍ୱରରୁ ଉତ୍ତମଙ୍କୁ ଗୁରୁଗ୍ରାମକୁ କରାଯାଇଛି ଏୟାରଲିଫ୍ଟ। ପୁଣି ଚର୍ଚ୍ଚାରେ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଖଣ୍ଡଗିରି ଖାରବେଳ ମହୋତ୍ସବରେ ସାଂସଦ ବିଧାୟକଙ୍କ ସହିତ ଗୋଟିଏ ମଞ୍ଚରେ ଦୁଇ ନେତା। ବିଜେପି ସପକ୍ଷରେ ମତ ଦେଇ ଚର୍ଚ୍ଚାରେ ଅଛନ୍ତି ଦୁଇ କର୍ପୋରେଟର। ଏବଂ ଅନୁଗୁଳ ବନ୍ତଳା ବନାଞ୍ଚଳରେ ବୁଲୁଛି ଗୋଠଛଡ଼ା ଦନ୍ତା। ମାଣପୁର ଅଞ୍ଚଳରେ ଚାଷବାସ ନଷ୍ଟ କରିଥିବାର ଅଭିଯୋଗ। ସେପଟେ ହାତୀ ଗୋଡ଼ରେ ଗଭୀର କ୍ଷତ। ହାତୀଟି ଢେଙ୍କାନାଳ ହିନ୍ଦୋଳରୁ ଚାଲି ଆସିଥିବାର ସୂଚନା।